ପଞ୍ଚାୟତ ନିର୍ବାଚନ ପରେ ଏବେ ସହରରେ ପୌର ନିର୍ବାଚନ ନେଇ ବଢ଼ିଛି ତାତି। ଆଜି ନାମାଙ୍କନର ଶେଷ ଦିନ। ତିନୋଟି ମହାନଗର ନିଗମ ପାଇଁ ଜୋରସୋରରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏହାରି ଭିତରେ ବେଶ୍ ସରଗରମ ଏବେ କଟକ ସହର ରାଜନୀତି। ସିଏମ୍ସି କାର୍ଯ୍ୟାଳୟକୁ ଛୁଟିଛି ପ୍ରାର୍ଥୀ ଓ ସମର୍ଥକଙ୍କର ସୁଅ। ଏହି ପ୍ରକ୍ରିୟା ଭିତରେ ସାମ୍ନାକୁ ଆସିଛି ଏକ ଭିନ୍ନ ଦିଗ। ଜ୍ୟୋତିଷ ପାଠ ଆଡ଼କୁ ଢଳୁଛନ୍ତି ଅନେକ ପ୍ରାର୍ଥୀ। ଶୁଭ ମୁହୂର୍ତ୍ତ ଦେଖି ଘରୁ ବାହାରୁଛନ୍ତି ପ୍ରାର୍ଥୀ। ଆଉ କିଛି ପ୍ରାର୍ଥୀଙ୍କର ଆଦୌ ବିଶ୍ୱାସ ନାହିଁ ଏସବୁ ବିଷୟ ପ୍ରତି।
ବେଶ୍ ସରଗରମ ହେଲାଣି କଟକର ରାଜନୀତି। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କଟକ ମହାନଗର ନିଗମର କାର୍ଯ୍ୟାଳୟ ପରିସରରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ବାଜା ବଜେଇ ଆନନ୍ଦ ଉଲ୍ଲାସର ସହିତ ନିଜର ସମର୍ଥକମାନଙ୍କ ସହିତ ପ୍ରାର୍ଥୀମାନେ ଆସି ପହଞ୍ଚୁଛନ୍ତି ଏହି ଜାଗାରେ ଆଉ ଦାଖଲ କରୁଛନ୍ତି ନିଜର ପ୍ରାର୍ଥୀପତ୍ର। ତେବେ ଏକ ଭଲ ମୁହୂର୍ତ୍ତ, ଶୁଭ ବେଳା ଦେଖିକି ଏଠାକୁ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଉଚିତ ମଣୁଛନ୍ତି ଅନେକ ପ୍ରାର୍ଥୀ। ଏହା ପଛରେ ରହିଛି ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ସେମାନଙ୍କର ବିଶ୍ୱାସ। ସେମାନଙ୍କର ଜାତକକୁ ସୁଜଉଥିବା, ସୁହଉଥିବା ଭଳି ଏକ ଭଲ ସମୟରେ ଆସି ପ୍ରାର୍ଥୀପତ୍ର ଦାଖଲ କଲେ ସେମାନଙ୍କୁ ଏହି ନିର୍ବାଚନରେ ଶୁଭ ଫଳ ମିଳିବ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ଦୁଲୁକୁଛି କଟକ ମହାନଗର ନିଗମର 59ଟି ଯାକ ୱାର୍ଡ। ନିଜ ନିଜ ୱାର୍ଡରେ ଶୋଭାଯାତ୍ରା କରିବା ସହିତ ସମର୍ଥକଙ୍କ ସହ ପଟୁଆର ଧରି ଆସି ପ୍ରାର୍ଥୀ ପହଞ୍ଚୁଛନ୍ତି ସିଏମ୍ସି କାର୍ଯ୍ୟାଳୟରେ, ଦାଖଲ କରୁଛନ୍ତି ନିଜର ପ୍ରାର୍ଥୀପତ୍ର। ତେବେ ଜ୍ୟୋତିଷ ଶାସ୍ତ୍ର ବା ଆଷ୍ଟ୍ରୋଲୋଜିଙ୍କର ପରାମର୍ଶ ନେବାକୁ ଭୁଲୁନାହାନ୍ତି ଅନେକ ପ୍ରାର୍ଥୀ। ଜାତକ ଦେଖାଇ ନିଜ ପାଇଁ ଶୁଭ ମୁହୂର୍ତ୍ତ ବାହାର କରୁଛନ୍ତି। ଏହି ମୁହୂର୍ତ୍ତରେ ହିଁ ଘରୁ କାଢୁଛନ୍ତି ଗୋଡ଼ ଓ ଶୁଭବେଳା ଥାଉ ଥାଉ ଆସି ଦାଖଲ କରିଦେଉଛନ୍ତି ପ୍ରାର୍ଥୀପତ୍ର। ଭଲ ବେଳକାଳ ଦେଖି ପ୍ରାର୍ଥୀପତ୍ର ଦାଖଲ କଲେ ସୁଫଳ ମିଳିଥାଏ ବୋଲି ଅନେକ ପ୍ରାର୍ଥୀଙ୍କର ବିଶ୍ୱାସ ରହିଛି। ଏହି ବିଶ୍ୱାସ କାରଣରୁ ଦଳୀୟ ଟିକେଟ୍ ହାତକୁ ନ ଆସିଥିଲେ ମଧ୍ୟ ସ୍ୱାଧୀନ ଭାବରେ ଶୁଭବେଳା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀମାନେ। କିଣିଛନ୍ତି ଦୁଇଟି ଲେଖାଏଁ ଫର୍ମ। ଦଳୀୟ ଟିକେଟ୍ ମିଳିବା ପରେ ଏହାକୁ କାଏମ ରଖିଛନ୍ତି, କିନ୍ତୁ ଶୁଭ ବେଳାକୁ ହାତଛଡ଼ା କରିନାହାନ୍ତି।
100% ମୁଁ ବି କରିଛି, ଆଉ ମୁଁ ଯାହାକୁ କହିଛି ସିଏ ବି ମୋତେ କହିଥିଲେ, କିଛି ସମୟ ନିର୍ଦ୍ଧାରଣ କରିଥିଲେ, ଆଉ ମୁଁ ସେଇ ସମୟରେ ହିଁ ଘରୁ ବାହାରିଥିଲି। ଯେହେତୁ ଆମେ ହିନ୍ଦୁ ସନାତନ ଧର୍ମରୁ ବିଲଙ୍ଗସ୍ କରୁଛୁ, ଆମର ସବୁ ଧର୍ମ ପ୍ରତି ସମ୍ମାନ ଅଛି, ଆମ ଧର୍ମ ପ୍ରତି ବି ଆମର ସମ୍ମାନ ଅଛି। ତ ମୋତେ ଯାହା ଇଣ୍ଡିକେଟ୍ କରିଥିଲେ ସିଏ, ମୁଁ ତାଙ୍କ କଥା ଅନୁସାରେ ସେଇ ସମୟରେ ଘରୁ ବାହାରିଥିଲି।
କିଛି ନାହିଁ, ଆମର ଅଛି ବାରଣ ଅଛି, ଗୁରୁବାର ଅଛି, ଶୁକ୍ରବାର ଅଛି, କିନ୍ତୁ ଆମେ ପ୍ରାର୍ଥନା ହେଉଛି ଶୁକ୍ରବାର, ଗୁରୁବାର ଆମ ମଜାର ଗୁଡ଼ାକୁ ଯାଉଛୁ, ଆମେ ମାନସିକ କରୁଛୁ। ମେନ୍ ହେଉଛି ଆମର ସବୁଦିନ ସମାନ।
ତେବେ କିଛି ପ୍ରାର୍ଥୀଙ୍କର ଏସବୁ ପ୍ରତି ନାହିଁ ବିଶ୍ୱାସ। ପ୍ରାର୍ଥୀପତ୍ର ଦାଖଲ ସମୟର ମୁହୂର୍ତ୍ତ କୌଣସି ଗୁରୁତ୍ୱ ରଖେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କିଛି ପ୍ରାର୍ଥୀ। ଜନସମ୍ପର୍କ, ଭୋଟରଙ୍କର ଆଶୀର୍ବାଦ ହିଁ ସବୁକିଛି ବୋଲି କହିଛନ୍ତି ଏହି ପ୍ରାର୍ଥୀମାନେ। ତିଥି, ବାର, ନକ୍ଷତ୍ର, ଜାତକ କିଛି ବି ଗୁରୁତ୍ୱ ରଖେ ନାହିଁ ବୋଲି ଏମାନେ କହିଛନ୍ତି।
ସେଇଭଳି କିଛି ନାହିଁ। ଆମର ମୂଳ ଶକ୍ତି ଜନଗଣ, ଜନଗଣଙ୍କର ସମର୍ଥନ ହିଁ କୁ ଆମେ ଭରସା କରୁ। ସେ ସମୟ ଜାତକ ସେମିତି କିଛି ମୋର ବ୍ୟକ୍ତିଗତ ଭରସା ନାହିଁ।
ଆମର ଆଜି ସେଇ ଅନୁସାରେ ଜାତକ ତାଙ୍କ ଅନୁସାରେ ଯେଉଁ ବେଳା ନକ୍ଷତ୍ର ବାହାରିଲା ସେଇ ଅନୁସାରେ ଆମେ ସେଠୁ ବାହାରିଲୁ। 9:20 ଆମକୁ ଟାଇମ୍ ଦେଇଥିଲେ ଦିନ 1 ପର୍ଯ୍ୟନ୍ତ। ତାରି ଭିତରେ ଆମେ ଯାହା ବି ହେଲେ ନମିନେସନ୍ ଦାଖଲ କରିବୁ।
ସେ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ କି କୌଣସି ଦଳୀୟ ପ୍ରାର୍ଥୀ, ଗୋଟେ ଭଲ ଶୁଭ ମୁହୂର୍ତ୍ତ ଦେଖି ପ୍ରାର୍ଥୀପତ୍ର ଦାଖଲ କଲେ ନିର୍ବାଚନରେ ଭଲ ଫଳାଫଳ ମିଳିଥାଏ ବୋଲି କଥା ରହିଛି କଟକ ରାଜନୀତିରେ ଏବଂ ଏହି ପ୍ରଥା ବହୁତ ପୁରୁଣା ବୋଲି ମଧ୍ୟ କୁହାଯାଉଛି। ତେବେ ଏକଥା ଗୋଟିଏ ଚିତ୍ରକୁ ସ୍ପଷ୍ଟ କରୁଛି କି ଜ୍ୟୋତିଷ ଶାସ୍ତ୍ର ଉପରେ ଏବେ ମଧ୍ୟ ଅନେକ ପ୍ରାର୍ଥୀଙ୍କର ଅଗାଧ ବିଶ୍ୱାସ ରହିଛି।